ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଏବଂ ବର୍ତ୍ତମାନ ଆପଣ ଦେଖନ୍ତି ଏକ୍ସପ୍ଲୋରିଂ ସତ୍ୟଜିତ। ଗାଇଜ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ନଲେଜ ଦେବିନି। ଆଜି ମୁଁ ଆପଣଙ୍କୁ ଦେଖେଇବି କିଛି ବ୍ଲଗିଂ, ଯେଉଁଥିରେ କି ଆପଣଙ୍କୁ ଦେଖିବାକୁ ପାଇବେ ଯେ ଫେମସ୍ ଖାଇବା ଭୁବନେଶ୍ୱରର। ମୁଁ ଭାବୁଛି ଯେ ସବୁଦିନ ରେଗୁଲାରଲି ଗୋଟେ ଗୋଟେ ଫେମସ୍ ଖାଇବା ଆପଣଙ୍କ ପାଖକୁ ଦେଖେଇବି, କାହିଁକିନା ସମସ୍ତଙ୍କର ତ ଇଚ୍ଛା ଥାଏ ଆଉ ମୋର ବି ନିଜର ଗୋଟେ ହାବିଟ୍ ଅଛି ଯେ ନୂଆ ନୂଆ ଜିନିଷକୁ ଟ୍ରାଏ କରିବା। ତ ଗାଇଜ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଦେଖାଉଛି ଯେ ଫୁଡ଼୍ ବ୍ଲଗିଂ। ତ ଆପଣ ଦେଖନ୍ତୁ ଗାଇଜ୍, ଏ ଯେଉଁ ବ୍ଲଗିଂ ଆପଣ ଦେଖିବାକୁ ଯାଉଛି ଆଜି, ଯେଉଁ ଦୋକାନ ଆନା ଟିଫିନ୍ ସେଣ୍ଟର ଯେଉଁଟା, ସେଇଟା କି ବହୁତ ଫେମସ୍ ହେଇଥିବା ଯେ ସିମେଇ ପାଇଁ, ଆଉ ତା ଦେହରେ ବହୁତ ହାଲୁଆ ଅଛି, ବହୁତ ଜିନିଷ ତାଙ୍କର ସେ ସ୍ପେଶାଲ୍ ମଧ୍ୟ ବନାନ୍ତି, ଯେଉଁଥିରେ ତାଙ୍କର ସ୍ପେଶାଲ୍ ଚଟଣି ମଧ୍ୟ ଗୋଟେ ବି ଦିଅନ୍ତି। ତ ଗାଇଜ୍, ବେଶୀ କିଛି ଲେଟ୍ ନ କରି ଚାଲନ୍ତୁ ଏବେ ସିଧା ଭିଡ଼ିଓ ଉପରକୁ ଯିବା ଏବଂ ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଠିକ୍ ଅଛି।
ତିନି ସାଙ୍ଗ ଆସିକି ପହଞ୍ଚି ଯାଇଛୁ। ତ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଭାଇର ଅଛି ଚ୍ୟାନେଲ୍ ହେଲା ଡିଜିଟାଲ ଡୋନର। ତ ଆମେ ତିନି ଜଣ ମାନେ ରୁମ୍ ସେୟାର କରୁଛୁ, ମାନେ ଗୋଟେ ଆପାର୍ଟମେଣ୍ଟରେ। ଦେନ୍ ଇଞ୍ଜିନିୟରିଂ ଗୋଟେ ବ୍ରାଞ୍ଚର ଥିଲା, ତ ଏବେ ହଁ ଗୋଟେ କଲେଜରୁ ଥିଲା। ଏବେ ତିନି ଜଣ ଆସିଛୁ, ମିଶିକି ଖାଇବା ପିଇବା ହେବ। ଆଣ୍ଡ ଏଇ ଜାଗାର ଯାହା ରିଭ୍ୟୁ, ମାନେ ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବାକୁ ଚାହିଁବି।
ଭାଇ, ଖରାପ ଲାଗିଲେ ଖରାପ କହିବୁ, ଭଲ ଲାଗିଲେ ଭଲ ବି କହିବୁ।
ସେଇଆ।
ଠିକ୍ ଅଛି।
ତ ଭାଇର ଚ୍ୟାନେଲ
ଟାକରା ଯୋଉ ମାରିଦେଇ କହନ୍ତି ଖାଇସାରିକି
ମାନେ ଫେକ୍ ରିଭ୍ୟୁ ଦେଇଦିଅନ୍ତି, ବଟ୍ ଆମେ ସେମିତି କିଛି କରିବାନି। ତ ଭାଇର ଚ୍ୟାନେଲ ଅଛି, ଭାଇ ନାଁ ହେଉଛି ସତ୍ୟଜିତ ଚୌଧୁରୀ ଆଣ୍ଡ ତା ଚ୍ୟାନେଲ ନାଁ ହେଉଛି ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତ। ଭାଇ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ।
କରିଦେବ ଭାଇ।
ଦି ଜଣଙ୍କର ଚ୍ୟାନେଲ ଲିଙ୍କ ମୁଁ ଡେସ୍କ୍ରିପସନରେ ପକେଇଦେବି। ତ ହଁ, ସବସ୍କ୍ରାଇବ କଲେ ତମେ ଖାଇବା କ'ଣ ଦବ ତାଙ୍କୁ?
ସବସ୍କ୍ରାଇବ କରିବା ଭୁଲିବନି କେହି।
ସବସ୍କ୍ରାଇବର ମାନଙ୍କୁ ଖାଇବା କ'ଣ ଦବ?
ଆସ, କେବେ ଦେଖା ହବା।
ଆସ, ଘର ଆଡ଼େ ଆସ।
ଭାଇ, ଯେମିତିକି ଆପଣ ଦେଖିପାରୁଥିବେ କି ଆମେ ଏ ଜାଗାରେ ପହଞ୍ଚି ସାରିଲୁଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆପଣ ଦେଖିପାରୁଥିବେ କି ପଛରେ କେଯାଏ ଭିଡ଼ ଅଛି। ଏ ଭିଡ଼ କିଛି ନୁହେଁ, ଯଦି ଆମେ ଆହୁରି ଜଲ୍ଦି ଆସିଥାନ୍ତୁ ଆହୁରି ବହୁତ ଭିଡ଼ ହେଇଥାନ୍ତା, କାହିଁକିନା ଏଠିକା ଫେମସ୍ ଆଇଟମ୍ ଯେଉଁଟା ଅଛି ସିମିଆ କହନ୍ତି, ତ ସେଇଟା ବହୁତ ଲୋକଙ୍କୁ ପସନ୍ଦ ଲାଗେ, ଭଲ ଲାଗେ। ତ ଆମେ ଏଇଟା ଲେଟ୍ କରିସାରିଲୁଣୁ, କେଜାଣି ଏଠି ଥାଇପାରେ ନଥାଇ ବି ମଧ୍ୟ ପାରେ। ତ ଆମେ ସେଇଟା ବୁଝିଦେବା ଏବଂ ଖାଇକି ଟେଷ୍ଟ କରି ସବୁକିଛି ଦେଖିବା। ଠିକ୍ ଅଛି। ତ ଗାଇଜ୍, ଆପଣ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ନ ଭୁଲନ୍ତୁ। ଠିକ୍ ଅଛି।
ଡାଇରେକ୍ଟ କଥା ହେବା ଆନା ଭାଇନାଙ୍କ ସାଙ୍ଗରେ। ତ ଭାଇ, ଦୋକାନ କେତେବେଳେ ଖୋଲୁଛି?
ଲୋକେସନଟା ବି ଆଉ ଫାଷ୍ଟ।
6ଟା, 6:30 ବେଳେ।
ହଁ, ଫାର୍ଷ୍ଟ ଲୋକେସନଟା କୋଉଠି?
ଲୋକେସନ ମେଡ଼ିକାଲ ସାମ୍ନା, 6 ନମ୍ବର ମେଡ଼ିକାଲ ସାମ୍ନାରେ।
କେତେ ବର୍ଷ ହେଲା ଦୋକାନ କରୁଛ?
22 ବର୍ଷ ହେଇଗଲା ଦୋକାନ।
ଆଉ ଆପଣ ସକାଳୁ ମାନେ କ'ଣ କ'ଣ ରେଡ଼ି?
ବରା, ଇଡଲି, ଉପମା, ହାଲୁଆ, ସିମେଇ, ଚକୁଳି, ଛେନାପୋଡ଼।
ଆଚ୍ଛା, ଏଠି ସ୍ପେଶାଲ କ'ଣ? ଏତେ ଗହଳି କଣ ଆକ୍ଚୁଆଲି?
ଘରେ ଲୋକମାନଙ୍କର ଇଚ୍ଛା, ମୋର ଖୁସି ଗୋଟେ, ଆଉ କ'ଣ।
ଆପଣ କହିବା ଷ୍ଟାଇଲ୍ ବି ମଧ୍ୟ ଅଲଗା ଲୋକମାନଙ୍କୁ ଭଲ।
ଏଇଟା ଗୋଟେ ସ୍ନେହ, ସ୍ନେହ ଏଇଟା ହେଲା।
ସେଇଟା ହଉଛି ଆପଣ ମୁଁ ଦେଖିଲି ଖାଇବା ଆପଣ ସ୍ନେହରେ ପୁରା ଦଉଛନ୍ତି।
ବାସ୍ ବାସ୍ ବାସ୍, ସେଇଟା ହେଲା
ସେଇଟା ହଉଛି main ଜିନିଷ।
ବୋଉକୁ ଯେମିତି ଖାଇବାକୁ ଦିଏ।
ହଁ, ଘରେ ଖାଇବା।
ନିଜ ଲୋକ ସମ୍ପର୍କ ରଖିବା ପାଇଁ। ହଁ।
ସେଇଭଳିଆ ହଉଛି। 4ଟା ବେଳେ ଦୋକାନ ଖୋଲୁଛି?
ନାଇଁ ବେଟା, ମୋର ଗୋଟେ ବେଳା କେବଳ।
ଗୋଟେ ବେଳା?
ଗୋଟେ ବେଳା।
ଆଚ୍ଛା, ଆଉ ଲକଡାଉନରେ କେମିତି କ'ଣ ଆପଣ କେମିତି ସରିଲା?
ଲକଡାଉନ ଆମେ ଲକଡାଉନ ଆମେ ଲୋକମାନଙ୍କ ସେବା କରୁଥିଲୁ, ନିଜେ ରୋଷେଇ କରି ଖାଇବା ବଣ୍ଟା ହଉଥିଲା ରାସ୍ତା କଡ଼ ଲୋକମାନଙ୍କୁ।
ଆଚ୍ଛା।
ତାପରେ ଏମିତି ବାହାରେ ସାହାଯ୍ୟ କରାହଉଥିଲା, ଆଉ କ'ଣ।
ଆଚ୍ଛା, ନିଶ୍ଚିତ ଭାବରେ। ତ ଏଇଟା ଥିଲା ଡାଇରେକ୍ଟ କଥା ଆନା ସାଙ୍ଗରେ। ତ ଆମେ
ଯେଉଁମାନେ ଆସିବେ ତାଙ୍କୁ କେତେବେଳେ ଭିତରେ ଆସିଲେ ସବୁ ଜିନିଷ ଆଭେଲେବୁଲ୍ ଦେବ ସେଇଟା?
ଆମେ 2ଟା ପର୍ଯ୍ୟନ୍ତ ଚେଷ୍ଟା କରୁଛୁ।
2ଟା ପର୍ଯ୍ୟନ୍ତ?
2ଟା ପର୍ଯ୍ୟନ୍ତ।
ଆଚ୍ଛା, ତାହେଲେ ଠିକ୍ ଅଛି। ଆଉ ସିମିଆ ହେଉଛି ପା, ରୁଟି ସିମିଆ?
ସବୁ ବରା, ଆଳୁଚପ, ଇଡଲି, ଉପମା, ହାଲୁଆ, ସିମେଇ, ପୁରୀ, ଚକୁଳି।
ଟିଫିନ୍ ଟିକେ ଲେଟ୍ କରିଦେଲେ, ନହେଲେ ସିମିଆଟାକୁ ପରଟା ଖିଆ ହେଇଥାନ୍ତା। ଏଇଟା ସରିଯାଇଛି। ମୋର ସବୁ ପ୍ରକାର ମିଶିକି ଆସିଛି, ଯେମିତିକି ପୁରୀ, ଉପମା, ହାଲୁଆ। ଲକି, ତୋର କ'ଣ?
ମୋର ଅଛି କ'ଣ, ହାଲୁଆ ଅଛି, ଆଉ ସେଇଟା କ'ଣ ଚପ୍, ତରକାରୀ। ସିମିଆଟା କହନ୍ତି ଟିକେ ଫେମସ୍ କୁଆଡ଼େ।
ଆମେ ଲେଟ୍ କରିଦେଲେ, ସକାଳୁ ଉଠିବାରେ ଲେଟ୍ କରିଦେଲେ। ଖାଇବା ସରିଲା, ଅଲଗା ପ୍ରକାର ଖାଇବା ହେଇଗଲା। ତ ସବୁବେଳେ ସବୁ ଜିନିଷ ଆପଣ ମନେ ରଖିଥାନ୍ତୁ, ଖାଇବାର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ ଯେତେବେଳେ ଖାଇବା ଯିଏ ବାଢ଼େ ସିଏ ଯଦି ସ୍ନେହରେ ବାଢ଼ିକି ଦିଏ, ଦେନ୍ ଖାଇବାର ଟେଷ୍ଟ ବହୁତ ହି ଭଲ ଲାଗେ। ତ ଆମେ ଯେମିତି ଦେଖିଲୁ ଏଇ ଜାଗାରେ ଭାଇନା ପୁରା ବେଟା ବେଟି ପୁରା ଏଇଭଳିଆ କରି ଓ ବେଟା ସେଇଭଳିଆ ପୁରା ଖାଇବା ବାଢ଼ିକି ଦେଉଛନ୍ତି, ମାନେ ତାଙ୍କ ସମସ୍ତଙ୍କୁ ପୁରା ନିଜର ଭଳିଆ।
ଖାଇବା ବି ଭଲ, ତାଙ୍କ କଥା ବି ଭଲ।
ହଁ, ନିଜର ଭଳିଆ ବ୍ୟବହାର କରୁଛନ୍ତି।
ପୁରା ମନ କିଣି ନେଇଯାଇଛି।
କଥା ତାଙ୍କର ପୁରା ମନ କିଣି ନେଉଛି। ତ ଯେମିତିକି ସେ କହିଲେ, ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ସ୍ୱାଭିମାନ। ତ ସେ ଯେମିତି କହିଲେ କି ଲକଡାଉନ୍ ସମୟରେ ଏମିତି ବହୁତ ଲୋକ ଥିଲେ ଯେଉଁମାନେ ଖାଇବାକୁ ପାଉନଥିଲେ।
ମତଲବ ସେମାନଙ୍କୁ ଖାଇବା ଦି ମୁଠା ମିଳିବା ବହୁତ କଷ୍ଟ ହେଉଥିଲା। ତ ସେଇ ସମୟରେ ସେ ତାଙ୍କର ଦୋକାନ ହୁଏତ ବନ୍ଦ ଥିଲା, ତଥାପି ନିଜ ପଇସାରେ ସେ ଖାଇବା କରିକି ଦେଉଥିଲେ, ଯେଉଁଟାକି ଆମେ ବି ଟ୍ରାଏ କରିବୁ।
ଘର ଘର
ଏବେ ଆମର ପରିସ୍ଥିତି ସେମିତି ନାହିଁ କି ଏତେ ଆଫୋର୍ଡ ଆମେ କରିପାରୁନେ କି ଯେଉଁଟା ଯାଇକି ଆମେ ଲୋକ,
ଜଣ ଆଉ ଜଣଙ୍କୁ ଖାଇବାକୁ ଦେବୁ।
ଟ୍ରାଏ ହିଁ କରୁଛେ ବି।
ହଁ, ତଥାପି ଆମେ ଚେଷ୍ଟା କରୁଛୁ କେଉଁଠି ନା କେଉଁଠି ଲୋକଙ୍କୁ ହେଲ୍ପ କରିବାକୁ। ତ ଆମେ ତିନି ଜଣ ଯାହା ବି ଚେଷ୍ଟା କରୁଛୁ, ଆଗକୁ ଯାଇକି ଯେତେ ସକ୍ସେସ୍ ହେଲା ପରେ କି ଯେତିକି ଆମେ ଆଫୋର୍ଡ କରିପାରିବୁ, ତ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବା କି କେଉଁଠି କାହାକୁ କ'ଣ ଖାଇବାକୁ ଦେଇପାରିବା କରିବ।
ଦେଇପାରିବୁ।
ନିଶ୍ଚିତ।
ସେଇଟା
ତ ସେଇଟା ହିଁ ସବୁଠୁ ବଡ଼ ଜିନିଷ, କାରଣ ହଁ, ସେଇଟା ହିଁ ଆକ୍ଚୁଆଲି ରିଅଲ୍ ସକ୍ସେସ୍ ହେଉଛି ସେଇ ଜିନିଷଟା।
ସଫଳତା
ତ ଆପଣ ବି ଡେଫିନେଟଲି ଟ୍ରାଏ କରନ୍ତୁ, ମାନେ ଆପଣ ହଁ ଖାଇବା
ଖାଇବା ବି ବହୁତ ବଢ଼ିଆ ଅଛି, କିଛି କିଛି ବି ଖରାପ ନାହିଁ। ଆପଣ ଯଦି ଆସିବେ, ଆପଣ ନିଜେ ବି ଖାଇଲେ ଆପଣ ଜାଣିପାରିବେ ଯେ ଖାଇବା ସତରେ ଭଲ ଥିଲା କି ନାହିଁ।
ସେଇଆ।
ତ ଆପଣ କେବେ ଆସନ୍ତୁ, ଖାଆନ୍ତୁ।
ପୁରୀଟା ବହୁତ ବଢ଼ିଆ ଥିଲା। ପୁରୀ ମୋତେ ମସ୍ତ ଲାଗିଲା ପୁରୀଟା ବି।
ହଁ, ସେ ହାଲୁଆଟା ବି ମୋତେ ଭଲ ଲାଗୁଥିଲା, ଯେଉଁଥିରେ କାଜୁ କିସମିସ୍ ପରିକା ପକେଇ ବହୁତ ଭଲସେ ବନେଇଛନ୍ତି।
ହଁ, ହାଲୁଆ ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି।
କିଛି କଞ୍ଜୁସି ନାହିଁ କୋଉଥିରେ।
ଆଣ୍ଡ ହଁ, କଞ୍ଜୁସି ନାହିଁ। ଦେନ୍ ମେନ୍ କଥା ହେଉଛି କ'ଣ କି ତାପରେ ଖାଇବାର ପ୍ରାଇସ୍ ଏତେ ବି ନାହିଁ, ମାନେ ନର୍ମାଲି ସମସ୍ତେ ଆଫୋର୍ଡ କରିପାରିବେ।
କୁହନ୍ତୁ। ନର୍ମାଲି 20 ଟଙ୍କା 25 ଟଙ୍କା ଭିତରେ ପୁରା ପେଟ ଫୁଲ, ପେଟ ଫୁଲ ପ୍ଲେଟ୍।
20 ଟଙ୍କା 25 ଟଙ୍କା ଏଇଭଳିଆ ଟିଫିନ୍, ମାନେ ଗୋଟେ ପ୍ଲେଟ୍ 25 ଟଙ୍କା ଦେଲେ ପୁରା ଆରାମସେ ଖାଇ ହେଇଯିବ ସମସ୍ତେ।
ଆରାମସେ।
ତ ଏଇଟା ଥିଲା ଆଜିର ରିଭ୍ୟୁ। ତ ଆମେ ଟ୍ରାଏ କରିବୁ କି ଏମିତି ଆମେ ତିନି ଜଣ କି ଆଉ ସାଙ୍ଗ ଆମର ଆହୁରି ଗୋଟେ ଗୋଷ୍ଠୀ ଅଛନ୍ତି, ବଡ଼ ଗୋଷ୍ଠୀ ଅଛନ୍ତି, ଆମେ ଟ୍ରାଏ କରିବୁ କି ଏମିତି ଷ୍ଟ୍ରିଟ୍ ଫୁଡ଼୍ ଯାହା ବି ହେଲା, ତ ଯେଉଁଠିକି ଯାଇକି ଆମେ ଏମିତି କଭର୍ କରିବୁ ଆଉ ଆପଣମାନଙ୍କୁ ଏମିତି ସବୁ ରିଭ୍ୟୁସ୍ ଦେଉଥିବୁ। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଜାଗାର ଲିଙ୍କ୍ ମିଳିଯିବ, ବେଶୀ କିଛି ଖୋଜିବାର ନାହିଁ, ଯାଆନ୍ତୁ ଗୁଗଲ୍ ମ୍ୟାପ୍ରେ ଜଷ୍ଟ ଗୋଟେ କ୍ଲିକ୍ କରିବେ, ଜାଗା ଉପରେ ଆସିକି ଆରାମସେ ପହଞ୍ଚିଯିବେ।
ଗୁଗୁଲ ମ୍ୟାପ୍ ପକାଅ
ତ ଏଇଟା ଥିଲା ଆଜି ଟୋଟାଲ୍ ସକାଳ ସକାଳ। ୟା ଯୋଗୁଁ ଲେଟ୍ ହେଇଗଲା, ୟା ଯୋଗୁଁ ଲେଟ୍ ହେଇଗଲା, ନହେଲେ ଆଉ ହଁ, ତ ନେକ୍ସଟ ଟାଇମ୍ ଲେଟ୍
ଭାଇ, ଦୟାକରି ନେକ୍ସଟ ଟାଇମ୍ ଲେଟ୍ କରିବେ
ଆଚ୍ଛା, ଠିକ୍ ଅଛି।
କରିବେ।
ତ ନେକ୍ସଟ ଟାଇମ୍ କି ପୁରା ରେଡ଼ି ଆଉ ସକାଳୁ ଆଉ।
ସକାଳୁ ସକାଳେ କେତେବେଳେ ତ ସକାଳେ କେତେବେଳେ?
ଆଚ୍ଛା, ଠିକ୍। ସକାଳ ସେଇ 9ଟା।
ନା ଆଉ ଟିକେ
9ଟା ବେଳକୁ ଅଧା ଜଳଖିଆ ସରିଯାଉଛି।
ଆଚ୍ଛା, ହଉ।
ତ ଏଇଟା ଥିଲା ଆଜିର ଦିନର ବ୍ଲଗ୍। ଟୋଟାଲ ଖାଇବା ଆଜି ସକାଳୁ ଟିଫିନ୍ ହେଇଗଲାଣି।
ତ ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଠିକ୍ ଅଛି, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଭିଡ଼ିଓ, ହଁ, ତ ଭିଡ଼ିଓ ସେଣ୍ଡ କରିବା ଆଉ ଗୋଟେ ଭିଡ଼ିଓରେ।
Bye bye.
Bye bye.
Tata.